ପାହାଡ଼ ଉପରେ ତୁଷାରପାତ। ମାତ୍ର କିଛି ସେକେଣ୍ଡ ମଧ୍ୟରେ ହୋଟେଲଗୁଡ଼ିକ ଧୂଳିରେ ହୋଇଗଲା ଆଚ୍ଛାଦିତ। ଏଭଳି କିଛି ଭିଡିଓ ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ। ଜାମ୍ମୁ ଏବଂ କାଶ୍ମୀରର ଏକ ପର୍ଯ୍ୟଟନ ସ୍ଥଳ ସୋନମାର୍ଗରୁ ଏଭଳି ଭୟଙ୍କର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପାହାଡ଼ରୁ ହଠାତ୍ ଏକ ବିରାଟ ହିମସ୍ଖଳନ ହୋଇଛି। ଏହି ଭୟଙ୍କର ଦୃଶ୍ୟ ହୋଟେଲ ଅଞ୍ଚଳରେ ଘଟିଛି, ଯେଉଁଠାରେ କିଛି ସେକେଣ୍ଡ ମଧ୍ୟରେ ତୁଷାରପାତର ଏକ ମେଘ ସମଗ୍ର ଅଞ୍ଚଳକୁ ଢାଙ୍କି ଦେଇଛି। ଏହା ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ କଏଦ ହୋଇଛି। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ହିମସ୍ଖଳନ କେନ୍ଦ୍ରୀୟ କାଶ୍ମୀରର ଗାଣ୍ଡରବଲ ଜିଲ୍ଲାର ସୋନମାର୍ଗ ଅଞ୍ଚଳରେ ଘଟିଛି। ଭିଡିଓ ଫୁଟେଜରେ ସ୍ପଷ୍ଟ ଭାବେ ଦେଖାଦେଉଛି, ଉଚ୍ଚ ପର୍ବତରୁ ହଠାତ୍ ଏକ ବିପୁଳ ପରିମାଣର ତୁଷାରପାତ ତଳକୁ ଖସି ଆସୁଛି। ଆଉ କିଛି ମୁହୂର୍ତ୍ତ ମଧ୍ୟରେ ବିଶାଳ ତୁଷାର ବାଦଲ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରିଦେଇଛି। ହିମସ୍ଖଳନ ହୋଟେଲ ଜୋନ୍ରେ ଆଘାତ କରିଥିଲା, ଯାହାଦ୍ୱାରା ନିକଟରେ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ମୃତାହତ କିମ୍ବା ସମ୍ପତ୍ତିର ରିପୋର୍ଟ ଏଯାଏଁ ଆସିନାହିଁ। ସ୍ଥାନୀୟ ପ୍ରଶାସନ ଓ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଅନୁଯାୟୀ, ହୋଟେଲ କମ୍ପ୍ଲେକ୍ସରୁ କିଛି ଦୂରରେ ହିମସ୍ଖଳନ ଅଟକି ଯାଇଥିଲା, ଯାହାଫଳରେ ଏକ ବଡ଼ ବିପର୍ଯ୍ୟୟ ଏଡ଼ାଇ ଦିଆଯାଇଛି। ଘଟଣା ପରେ ସୁରକ୍ଷା ବାହିନୀ ଏବଂ ପ୍ରଶାସନିକ ଦଳ ଅଞ୍ଚଳ ଯାଞ୍ଚ କରି ପରିସ୍ଥିତିର ମୂଲ୍ୟାଙ୍କନ କରିଥିଲେ। ତେବେ ଗତ କିଛି ଦିନ ଧରି କାଶ୍ମୀର ଉପତ୍ୟକାରେ ପ୍ରବଳ ତୁଷାରପାତ ହେଉଛି। ସୋନମାର୍ଗ ଏବଂ ଏହାର ଆଖପାଖ ପାହାଡ଼ିଆ ଅଞ୍ଚଳରେ ରେକର୍ଡ ଭାଙ୍ଗିବା ତୁଷାରପାତ ହୋଇଛି। ବିଶେଷ କରି ସୋନମାର୍ଗ ଅଞ୍ଚଳରେ ଏଭଳି ହୋଇଛି। କିଛି ଉଚ୍ଚ ଅଞ୍ଚଳରେ 6 ଫୁଟ ପର୍ଯ୍ୟନ୍ତ ତୁଷାରପାତ ଜମା ହୋଇଛି। ଏହା ପାହାଡ଼ ଢାଲ ଉପରେ ଚାପ ବୃଦ୍ଧି କରିଛି, ଯାହାଫଳରେ ହିମପାତର ବିପଦ ନିରନ୍ତର ରହିଛି। ଏହାକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ପରିଚାଳନା ସଂସ୍ଥା ସୋନମାର୍ଗ ସମେତ କାଶ୍ମୀରର ଅନେକ ପାର୍ବତ୍ୟାଞ୍ଚଳ ପାଇଁ ମଧ୍ୟମ ବିପଦପୂର୍ଣ୍ଣ ହିମସ୍ଖଳନ ସତର୍କତା ଜାରି କରାଯାଇଛି। ସଂସ୍ଥା ପର୍ଯ୍ୟଟକ, ସ୍ଥାନୀୟ ଲୋକ ଏବଂ ହୋଟେଲ ବ୍ୟବସାୟୀଙ୍କୁ ସତର୍କ ରହିବାକୁ ଏବଂ ଅନାବଶ୍ୟକୀୟ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ ଅସ୍ଥାୟୀ କଟକଣା ଲାଗୁ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।